ବିଦ୍ୟୁତ ସଂସ୍ପର୍ଶରେ ଆସି 15 ବର୍ଷର ବାଳିକା ମୃତ। ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ 15 ବର୍ଷର ବାଳିକାର ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କେନାଲ ସାହିର 8 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଆଜି ସକାଳ 8ଟାରୁ 9 ଘଟିକା ସମୟ ମଧ୍ୟରେ ଝାନ୍ସୀ ହରିଜନ ନାମକ ଝିଅ ଗାଧୋଇବା ପାଇଁ ଇଲେକ୍ଟ୍ରିକ ପାଇପ୍ ଦ୍ୱାରା ପାଣି ଗରମ କରୁଥିଲେ। ସେ ପାଣି ଗରମ ହେଲା ନାହିଁ କି ଜାଣିବା ପାଇଁ ପାଣି ଭିତରେ ହାତ ମାରି ଦେଇଥିଲେ। ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ତୁରନ୍ତ ଝାନ୍ସୀଙ୍କୁ ଉମରକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଝାନ୍ସୀ ହରିଜନ ଦଶମ ଶ୍ରେଣୀରେ ପଢୁଥିଲେ। ତାଙ୍କ ଆକସ୍ମିକ ମୃତ୍ୟୁରେ ତାଙ୍କ ପରିବାର ଓ ବନ୍ଧୁବାନ୍ଧବ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।